ଏକ ଜଙ୍ଗଲ ପାଖରେ ଗୋଟେ ବଡ଼ ନଦୀ ବହି ଯାଇଥିଲା। ସେଇ ନଦୀ ଭିତରେ କିଛି ଜଳପରୀ ରହୁଥିଲେ। ଦିନେ ଗୋଟେ ଚଢ଼େଇ କିଛି ଫଳ ଖାଇସାରିଲା ପରେ ସେ ମଞ୍ଜି ସବୁକୁ ନଦୀରେ ଫିଙ୍ଗି ଚାଲିଗଲା। ଏସବୁ ଦୂରରୁ ଏକ ଜଳପରୀ ଦେଖୁଥିଲା। ସେ ଚଢ଼େଇଟା କେତେ ମଜା କରି ସେସବୁ କ'ଣ ଖାଉଥିଲା। ମୁଁ ନଦୀ ଭିତରକୁ ଯାଇ ଦେଖେ ସେ କ'ଣ ଫିଙ୍ଗିଛି। ଆରେ, ଏଇ ଦୁଇଟା ତ ଫଳ ମଞ୍ଜି। ମୋ ପାଖରେ ଆଗରୁ ଏକ ଫଳ ମଞ୍ଜି ଅଛି। ମୁଁ ଏଇ ଦୁଇଟି ବି ତା ସହ ମିଶେଇକି ରଖିଦିଏ। ତୁ ଏସବୁ କ'ଣ ଜମା କରି ରଖୁଛୁ? ଜଳପରୀ ମା ମନା କରିଥିଲେ ନା ବାହାର ଜିନିଷ ନିଜ ପାଖରେ ରଖିବା ପାଇଁ? ବାହାର ଦୁନିଆ ଭଲ ନୁହଁ। ତୁ ସେ ଚଢ଼େଇମାନଙ୍କ ସହ ଜମା ବି ମିଶିବୁନି। ତୁ ଏମିତି କାହିଁକି କହୁଛୁ? ଏତେ ଛୋଟ ଛୋଟ ଚଢ଼େଇମାନେ ଆମର କ'ଣ କ୍ଷତି କରିବେ? ସେମାନେ ତୋର କ୍ଷତି କରିବେନି ସତ, ହେଲେ ଯେବେ ସେମାନେ ତୋର ବିଶ୍ୱାସ ଭାଙ୍ଗିବେ ତୁ ଜାଣିପାରିବୁ। ତୋର ଯାହା ଇଚ୍ଛା ତୁ କର, ପଛରେ ତୁ ମତେ କହିବୁନି। ଆରେ ବାଃ, ମୋ ପାଖରେ ତ ତିନୋଟି ଫଳମଞ୍ଜି ହେଇଗଲା। ଏବେ ମୁଁ ମୋ ଯାଦୁ ଶକ୍ତିରେ ଏ ତିନୋଟି ମଞ୍ଜିକୁ ଗୋଟିଏ ମଞ୍ଜି କରିଦେବି। ଏ ମଞ୍ଜିରୁ ଯୋଉ ଗଛ ବାହାରିବ ସେଥିରେ ତିନି ପ୍ରକାରର ଫଳ ଫଳିବ। ସେଇ ଜଙ୍ଗଲରେ ଏକ ବୁଢ଼ୀ ଚଢ଼େଇ ରହୁଥିଲା। ତାର ନିଜର କେହି ନଥିଲେ। ଦିନେ ସେ ବାହାରକୁ ଯାଇଥିଲା। ରାସ୍ତା ପାଖରେ ଏକ ଆମ୍ବ ଗଛ ଦେଖି ସେ ଅଟକିଗଲା ଆଉ ଏକ ଆମ୍ବ ତୋଳି ଖାଇଲା। ମା, ଶୀଘ୍ର ବାହାରକୁ ଆସ, ଦେଖ ଗୋଟେ ବୁଢ଼ୀ ମା ଆମ ଗଛରୁ ଆମ୍ବ ତୋଳି ଖାଉଛି। କିଏ କିଏ ଆମ ଆମ୍ବ ଗଛରୁ ଆମ୍ବ ତୋଳୁଛି? ମା, ଏଇ ସେଇ ବୁଢ଼ୀ ମା। ଏ ଗଛ ତମମାନଙ୍କର ବୋଲି ମୁଁ ଜାଣିନଥିଲି। ରାସ୍ତା କଡ଼ରେ ଗଛ ଦେଖିଲି, ସେଥିପାଇଁ ଗୋଟେ ଆମ୍ବ ତୋଳି ଖାଇଦେଲି। ଆମ ଗଛର ଆମ୍ବ ଖାଇ ଏବେ ବାହାନା କରୁଛ? ଚୁପଚାପ ଆମ ଆମ୍ବର ଟଙ୍କା ଦିଅ, ତାପରେ ଯାଇ ଏଠୁ ଯିବ। ହେଲେ ମୋ ପାଖରେ ତ ଏବେ ଟଙ୍କା ନାହିଁ, ମୁଁ ତମମାନଙ୍କୁ କ'ଣ ଦେବି? ମା ଦେଖ, ଏ ବୁଢ଼ୀ ମା ସୁନାର ନାକଫୁଲି ପିନ୍ଧିଛନ୍ତି, ତାଙ୍କୁ ସେଇଟା ମାଗ। ଗୋଟିଏ ଆମ୍ବ ପାଇଁ ମୁଁ ତମମାନଙ୍କୁ ମୋ ସୁନା ନାକଫୁଲି ଦେଇପାରିବିନି। କ'ଣ ପାଇଁ ଦେବନି? ଚୁପଚାପ ତୁମର ସେ ସୁନା ନାକଫୁଲି ଆମକୁ ଦିଅ। ଯଦି ନ ଦେବ ମୁଁ ସବୁ ଚଢ଼େଇଙ୍କୁ ଡାକି ଏଠି ଜମା କରିବି ଆଉ ତୁମକୁ ଚୋର କହିବି। ତାପରେ ଦେଖିବ ସେମାନେ ତମର କ'ଣ ଅବସ୍ଥା କରିବେ। ଥାଉ, ଏତେ କଷ୍ଟ କରି କାହାକୁ ବି ଡାକିବା ଦରକାର ନାହିଁ। ଏଇ ନିଅ ମୋ ନାକଫୁଲି। ଏବେ ବୁଝିଲେ ମା, ତୁମେ କ'ଣ ପାଇଁ ସେ ଗଛର ଆମ୍ବ ଖାଇବା ପାଇଁ ମତେ ମନା କର? ଏମିତି ଚଢ଼େଇମାନଙ୍କୁ ଠକି ତାଙ୍କଠୁ ଟଙ୍କା ଆଦାୟ କରିପାରିବ ବୋଲି ନା? ହଁ, ତୁ ଠିକ କହିଛୁ। ସେ ଗଛ ଆମର ନୁହଁ, ହେଲେ ସେ ଗଛ ପାଇଁ ଆମେ ଅନେକ ଟଙ୍କା ରୋଜଗାର କରିପାରିବା। ତୁ ସବୁଦିନ ସେ ଗଛ ଉପରେ ନଜର ରଖିଥିବୁ। ଯିଏ ବି ସେ ଗଛର ଆମ୍ବ ଖାଇବ ମତେ ଶୀଘ୍ର ଡାକିବୁ। ମୋ ପାଖରେ କେବଳ ମୋର ସୁନା ନାକଫୁଲିଟି ହିଁ ଥିଲା। ଏବେ ମୋ ପାଖରେ ଆଉ କିଛି ବି ନାହିଁ। ମୁଁ ଏବେ କ'ଣ କରିବି? ଆଗରେ ତ ଗୋଟେ ନଦୀ ଅଛି, ଯାଏ ପାଣି ପିଇଦିଏ। ବୁଢ଼ୀ ଚଢ଼େଇଟି ମନ ଦୁଃଖରେ ନଦୀ କୂଳରେ ବସି କାନ୍ଦୁଥିଲା। ତାକୁ ଏମିତି କାନ୍ଦୁଥିବାର ଦେଖି ଜଳପରୀ ତା ପାଖକୁ ଆସିଲା। କିଏ କିଏ ତୁମେ? ମୁଁ ଏ ନଦୀରୁ ପାଣି ପିଇଛି ବୋଲି ଏବେ ତମେ ମୋତେ ଟଙ୍କା ମାଗିବନି ତ? ନା ନା, ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି ଚଢ଼େଇ। ମତେ କହ, ତୁ କାନ୍ଦୁଥିଲୁ କ'ଣ ପାଇଁ? ବୁଢ଼ୀ ଚଢ଼େଇଟି ଜଳପରୀକୁ ସବୁ ଘଟଣା କହିଲା। ଜଳପରୀ ମନରେ ଦୟା ଆସିଲା। ମୁଁ ତତେ ସାହାଯ୍ୟ କରିପାରିବି ଚଢ଼େଇ। ବେଶୀ କିଛି ନହେଲେ ବି ତୁ ନିଜ ପାଇଁ ଖାଇବା ଯୋଗାଡ଼ କରିପାରିବୁ। ଏଇ ମଞ୍ଜି ନେ। ମୁଁ ମୋ ଯାଦୁ ଶକ୍ତିରେ ତିନି ପ୍ରକାରର ଫଳ ମଞ୍ଜିକୁ ମିଶେଇ ଗୋଟିଏ ମଞ୍ଜି ତିଆରି କରିଛି। ଏ ମଞ୍ଜି ନେଇ ତୁ ନିଜ ବଗିଚାରେ ପୋତିଦେବୁ। ଏଥିରୁ ଯୋଉ ଗଛ ବାହାରିବ ସେଥିରେ ତିନି ପ୍ରକାରର ଫଳ ଫଳିବ। ସେ ଫଳ ବିକ୍ରି କରି ତୁ ଆରାମରେ ନିଜ ଖାଇବା ଯୋଗାଡ଼ କରିପାରିବୁ। ଆଉ ହଁ, ଏ ମଞ୍ଜିରୁ ବାହାରିଥିବା ଗଛର ଫଳ କେବେ ବି ସରିବନି। ସତରେ ଜଳପରୀ, ତୁମେ ମୋତେ ଏତେ ମୂଲ୍ୟବାନ ଗଛ ଦେଉଛ, ମୁଁ ତୁମକୁ କେମିତି ଧନ୍ୟବାଦ ଦେବି? ଏ ଗଛ ବଦଳରେ ତୁମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ମତେ କିଛି ବି ଦେବାକୁ ପଡ଼ିବନି। ଯେତେବେଳେ ଗଛରେ ଫଳ ଫଳିବ ତୁ ମୋ ପାଇଁ ତିନୋଟି ଫଳ ଆଣିଦେବୁ। ଠିକ୍ ଅଛି ଜଳପରୀ, ଯେତେବେଳେ ବି ଏ ଗଛରେ ଫଳ ଫଳିବ ମୁଁ ତୁମ ପାଇଁ ପ୍ରଥମେ ସେ ଫଳ ଆଣିଦେବି।
ଏମିତି କହି ବୁଢ଼ୀ ଚଢ଼େଇ ସେ ମଞ୍ଜି ନେଇ ନିଜ ଘରକୁ ଗଲା ଆଉ ନିଜ ଘର ଅଗଣାରେ ପୋତିଦେଲା। 2 ଦିନ ପରେ ହିଁ ମଞ୍ଜିରୁ ଗଛ ବାହାରି ସେଥିରେ 3 ପ୍ରକାରର ଫଳ ଫଳିଲା। ବୁଢ଼ୀ ଚଢ଼େଇଟି ଖୁସି ହେଇ ସେ 3 ପ୍ରକାରର ଫଳ ଧରି ଜଳପରୀ ପାଖକୁ ଗଲା ଆଉ ତାକୁ କହିଲା, ଜଳପରୀ, ଦେଖ, ତୁମେ ଦେଇଥିବା ମଞ୍ଜିରୁ ଗଛ ବାହାରି ସେଥିରେ ଫଳ ଫଳିଛି। ମୁଁ ତୁମ ପାଇଁ ପ୍ରଥମ ଫଳ ଆଣିଦେଇଛି। ସତରେ ଚଢ଼େଇ, ତୁ ବହୁତ ଭଲ। ମୁଁ କେବେ ଆଶା କରିନଥିଲି ତୁମ ପାଖକୁ ଆସିବୁ। ଜଳପରୀ, ତୁମେ ମୋତେ ସେ ଗଛ ଦେଇଛ, ମୁଁ କ'ଣ ପାଇଁ ଆସିବିନି? ଆଜିଠାରୁ ମୁଁ ପ୍ରତ୍ୟେକ ଦିନ ତୁମକୁ ଫଳ ଆଣିଦେବି। ଏମିତି କହି ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। ଜଳପରୀ ସେ ସବୁ ଫଳ ଧରି ନଦୀ ଭିତରକୁ ଗଲା। ତୁ ସେ ଚଢ଼େଇ ସହ କ'ଣ କଥା ହେଉଥିଲୁ? ତତେ କହିଥିଲି ନା ଚଢ଼େଇମାନେ ଭଲ ନୁହଁ, ଆଉ ତୁ ତା ପାଖରୁ ଏସବୁ କ'ଣ ଆଣିଛୁ? ଏମିତି କହନି, ସବୁ ଚଢ଼େଇ ସମାନ ନୁହନ୍ତି। ସେ ଚଢ଼େଇଟା ବହୁତ ଭଲ। ଦେଖେ, ସେ ମତେ ତା ଗଛର ଫଳ ଆଣିଦେଇଛି। ନେ, ତୁ ବି ଖା। ନା ନା, ମୁଁ ସେ ଫଳ ଖାଇବିନି। କିଏ ଜାଣେ ସେ ଫଳ ଯଦି ବିଷାକ୍ତ ହେଇଥିବ। ତୁ ନ ଖା, ମୁଁ ତ ଖାଇବି। ଆମ୍ବ, ଜାମୁ, ପଣସ ଖାଇବାକୁ ଭାରି ମଜା ଲାଗୁଛି। ଦେଖେ, ମୁଇଁ ସବୁ ଫଳ ଖାଇଲି, କାଇଁ ମୋର ତ କିଛି ବି ହେଲାନି। ନେ, ତୁ ବି ଖା। ଆରେ ସତରେ ତ ଏ ଫଳ ସବୁ ବହୁତ ମିଠା। ମୁଁ ବି ଯଦି ଚାଲିପାରନ୍ତି, ଜଙ୍ଗଲ ଭିତରକୁ ଯାଇ ସବୁଦିନ ଏ ଫଳ ଖାଆନ୍ତି। ତୁ ଚିନ୍ତା କରନି, ସେ ଚଢ଼େଇ ପ୍ରତିଦିନ ଆମକୁ ଏ ଫଳ ଆଣିଦେବ। ଚାଲ ଏବେ ଘରକୁ ଯିବା। ଏମିତି ପ୍ରତିଦିନ ସେ ବୁଢ଼ୀ ଚଢ଼େଇ କିଛି ଫଳ ନେଇ ଜଳପରୀକୁ ଦଉଥିଲା, ଆଉ କିଛି ଫଳ ବଜାରରେ ବିକ୍ରି କରି ଖାଇବା ଯୋଗାଡ଼ କରୁଥିଲା। ଦିନେ ସେ ମା ଚଢ଼େଇ ଆଉ ତାର ଛୁଆ ବୁଢ଼ୀ ଚଢ଼େଇର ଘର ରାସ୍ତା ଦେଇ ଯାଉଥିଲେ। ସେମାନେ 3 ଫଳବାଲା ଗଛ ଦେଖି ଅଟକି ଗଲେ। ମା, ଦେଖ, ଇଏ ସେଇ ବୁଢ଼ୀ ମା ନା, ଦିନେ ଯାହାଙ୍କର ସୁନା ନାକ ଫୁଲି ଆମେ ନେଇଯାଇଥିଲେ? ହଁ, ଇଏ ତ ସେଇ ବୁଢ଼ୀ। ହେଲେ ବୁଢ଼ୀର ଏତେ ପରିବର୍ତ୍ତନ ହେଲା କେମିତି? ଆଉ ତା ଘର ବାହାରେ ଇଏ କେମିତିକା ଗଛ, ଯୋଉ ଗଛରେ 3 ପ୍ରକାରର ଫଳ ଫଳିଛି? ଭାରି ଭୋକ ଲାଗିଲାଣି ମା, ଚାଲ ନା ସେ ବୁଢ଼ୀ ମାଙ୍କୁ କିଛି ଖାଇବା ମାଗିବା। ଆରେ ନା ନା, ଆମେ ତାକୁ କୋଉ ମୁହଁରେ ଖାଇବା ମାଗିବା? ସେଦିନ ଆମେ ତା ସହ କେତେ ଖରାପ ବ୍ୟବହାର କରିଥିଲେ। ସେ ଆଜି ଆମକୁ ଏଠି ଦେଖିଲେ ଝାଡୁରେ ପିଟିବ। ଆରେ ତମେମାନେ ଏଠି କ'ଣ କରୁଛ? ତମେମାନେ ତ ଦିନେ ମୋ ସୁନା ନାକ ଫୁଲି ମୋ ପାଖରୁ ଛଡ଼େଇ ନେଇଯାଇଥିଲ ନା? ଆମକୁ କ୍ଷମା କରିଦିଅ ବୁଢ଼ୀ ମା, ଆମେ ଜୋର କରି ସେଦିନ ତୁମ ପାଖରୁ ତୁମ ସୁନା ନାକଫୁଲି ଛଡ଼େଇ ନେଇଯାଇଥିଲୁ। ତାର କିଛି ଦିନ ପରେ ହିଁ ଏକ ଝଡ଼ ବର୍ଷାରେ ସେ ଆମ୍ବ ଗଛ ଭାଙ୍ଗିଗଲା। ଏମିତିକି ଆମ ଘର ବି ଭାଙ୍ଗିଗଲା। ଜଙ୍ଗଲରେ କେହି ବି ଆମକୁ ସାହାଯ୍ୟ କଲେ ନାହିଁ। 2 ଦିନ ହେଇଗଲାଣି, ଆମେ କିଛି ବି ନ ଖାଇ ରାସ୍ତାରେ ବୁଲୁଛୁ। ତମେ ମାନେ ମୋ ଘରକୁ ଆସ, ମୁଁ ତମମାନଙ୍କୁ ଖାଇବା ଦେବି। ସତ କହୁଛ ବୁଢ଼ୀ ମା? ତାପରେ ବୁଢ଼ୀ ଚଢ଼େଇ ସେମାନଙ୍କୁ ଘର ଭିତରକୁ ନେଇ କିଛି ଖାଇବା ଦେଲା। କେତେ ଦିନ ପରେ ଯାଇ ଏମିତି ଭଲ ଖାଇବା ମିଳିଲା। ଭୋକର କଷ୍ଟ ମୁଁ ଜାଣେ, ସେଥିପାଇଁ ତ ମୁଁ ସେଦିନର କଥା ଭୁଲି ତମମାନଙ୍କୁ ଖାଇବା ଦେଲି। ତୁମେ ବହୁତ ଭଲ ବୁଢ଼ୀ ମା, ଆମକୁ କ୍ଷମା କରିଦେଲ। ଏବେ ଆମ ପାଖରେ ରହିବା ପାଇଁ ଘର ନାହିଁ କି କିଛି କାମ ବି ନାହିଁ। ତୁମେ ଯଦି କିଛି କାମ ମୋତେ ଦିଅନ୍ତ ବହୁତ ଭଲ ହୁଅନ୍ତା। ଯେମିତି ବି କାମ ହେଉ ମୁଁ ସବୁ କରିଦେବି। ଏମିତିରେ ବି ମୋ ଦେହ ଭଲ ରହୁନି। ତମେମାନେ ଚାହିଁଲେ ମୋ ସହ ଏଇ ଘରେ ରହିପାରିବ ଆଉ ମୋତେ ଛୋଟ ମୋଟ କାମରେ ସାହାଯ୍ୟ କରିପାରିବ। ତୁମେ ସତ କହୁଛ ବୁଢ଼ୀ ମା? ତୁମେ ଆମକୁ କାମ ଦେବ? ହଁ, ମୋର ତ ଏଇ ଦୁନିଆରେ କେହି ନାହାନ୍ତି। ତମେମାନେ ମୋ ସାଙ୍ଗରେ ରୁହ, ମୋ ଗଛର ଫଳ ବିକ୍ରି କରିବାରେ ମୋତେ ସାହାଯ୍ୟ କରିପାରିବ। ସେଦିନ ପରଠାରୁ ସେମାନେ ସେ ବୁଢ଼ୀ ଚଢ଼େଇ ସାଙ୍ଗରେ ରହିଲେ ଆଉ ତାକୁ ସବୁ କାମରେ ସାହାଯ୍ୟ କରୁଥିଲେ। ସୋନପୁର ନାମକ ଏକ ସୁନ୍ଦର ଗାଁ ଥିଲା। ଗାଁରୁ କିଛି ଦୂରରେ ଗୋଟେ ଛୋଟ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ସୁନା ଗଛ, ସୁନା ଗାଈ, ସୁନା କୁକୁଡ଼ା, ସୁନାର ଘୋଡ଼ା, ସୁନାର ବାଘ, ସୁନାର ଶିଆଳ, ଏମିତି ଜଙ୍ଗଲଟି ସୁନାରେ ଭର୍ତ୍ତି ଥିଲା। ସେ ଜଙ୍ଗଲରେ ସବୁ କିଛି ସୁନାର ଥିଲା। ସେଥିପାଇଁ ଗାଁ ଲୋକେ ଜଙ୍ଗଲକୁ ସୁନାର ଜଙ୍ଗଲ କହୁଥିଲେ।
ହେଲେ ସେ ଜଙ୍ଗଲ ଭିତରକୁ ଯିବା ପାଇଁ କାହାର ବି ସାହସ ନଥିଲା, କାରଣ ସେ ଜଙ୍ଗଲରେ ଗୋଟେ ନାଗୁଣୀ ରହୁଥିଲା। ଯିଏ ବି ସୁନା ଟଙ୍କା ଲୋଭରେ ସେ ଜଙ୍ଗଲକୁ ଯାଉଥିଲା, ନାଗୁଣୀ ତାକୁ ମାରି ଦେଉଥିଲା। ସେଥିପାଇଁ ଗାଁ ଲୋକେ ସେ ଜଙ୍ଗଲକୁ ଯିବା ପାଇଁ ଭୟ କରୁଥିଲେ। ସେଇ ଗାଁରେ ଗୁଡ୍ଡୁ ନାମରେ ଏକ ଛୁଆ ରହୁଥିଲା। ସେ ଥିଲା ବହୁତ ଦୁଷ୍ଟ। ସେ ତା ମାର କଥା ଜମା ବି ମାନୁନଥିଲା। ସବୁବେଳେ ଖେଳି ଖେଳି ତା ସମୟ ନଷ୍ଟ କରୁଥିଲା। ଆରେ ଗୁଡ୍ଡୁ, ତୁ ଏଯାଏଁ ଖେଳୁଛୁ? ଆଜି ସ୍କୁଲ ଯିବୁନି କି? ସ୍କୁଲ ସମୟ ହେଲାଣି, ଶୀଘ୍ର ବାହାରିକି ସ୍କୁଲ ଯା, ଆଉ ସମୟ ନଷ୍ଟ କରନି।
ନାଇଁ ମା, ମୁଁ ଆଜି ସ୍କୁଲ ଯିବିନି।
ନା ନା, ତତେ ଆଜି ସ୍କୁଲ ଯିବାକୁ ପଡ଼ିବ। ବହୁତ ଦିନରୁ ତୁ ସ୍କୁଲ ଯାଇନୁ।
ସବୁବେଳେ ଖାଲି ସ୍କୁଲ ସ୍କୁଲ, ମତେ ସ୍କୁଲ ଯିବାକୁ ଜମାରୁ ଭଲ ଲାଗୁନି। ମୁଁ ଯାଉଛି, ଦୂରରେ କୋଉଠି ଲୁଚିଯିବି। ମା ମତେ ଖୋଜିଲେ ବି ପାଇବନି। ସେମିତି ହେଲେ ମତେ ଆଉ ସ୍କୁଲ ଯିବାକୁ ପଡ଼ିବନି।
ଏମିତି କହି ଗୁଡ୍ଡୁ ସେଠାରୁ ଚାଲିଗଲା। ସେ ଚାଲୁ ଚାଲୁ ତା ଅଜାଣତରେ ସେ ସେଇ ସୁନାର ଜଙ୍ଗଲ ଭିତରକୁ ଚାଲିଗଲା।
ଆରେ, ଏଇଟା କୋଉ ଜାଗା? ଏ ଗଛ ଗୁଡାକ ଏତେ ଚମକୁଛନ୍ତି କଣ ପାଇଁ? ହେ ଭଗବାନ, ମୁଁ ସେ ସୁନାର ଜଙ୍ଗଲକୁ ଚାଲି ଆସିନି ତ?
ଠିକ୍ ସେହି ସମୟରେ ଗୋଟେ ସୁନା ବାଘ ଗୁଡ୍ଡୁ ସାମ୍ନାକୁ ଚାଲି ଆସିଲା।
ଆରେ ବାଃ, ଏତେ ଦିନ ପରେ ଗୋଟେ ମଣିଷ ଛୁଆ ଏ ଜଙ୍ଗଲକୁ ଆସିଛି। ଆଜି ମୁଁ ତତେ ଖାଇବି। ନା ନା, ମତେ ମାର ନା, ମୁଁ ଭୁଲରେ ଏଠାକୁ ଚାଲି ଆସିଛି। ମତେ ଖାଇଲେ ତୁମ ପେଟ ପୁରିବନି, ମତେ ଛାଡ଼ିଦିଅ। ନା, ମୁଁ ତତେ ଛାଡ଼ିବିନି। ଏ ଜଙ୍ଗଲକୁ ଯିଏ ଥରେ ଆସେ ସିଏ ଆଉ ଫେରେନି।
ଏମିତି କହି ବାଘ ଗୁଡୁକୁ ମାରିବାକୁ ଯିବା ସମୟରେ ହଠାତ୍ ସେଠାକୁ ନାଗୁଣୀ ଚାଲି ଆସିଲା। କଣ ଚାଲିଛି ଏଠି? ଏତେ ପାଟିତୁଣ୍ଡର ଶବ୍ଦ ଆସୁଛି। ଏ ମଣିଷ ଛୁଆ ଏଠାକୁ କେମିତି ଆସିଲା?
ମୁଁ ଭୁଲରେ ଏଠାକୁ ଚାଲି ଆସିଛି। ମୋ ମା ମୋତେ ସ୍କୁଲ ଯିବାକୁ କହୁଥିଲା। ମୁଁ ସ୍କୁଲ ଯିବିନି ବୋଲି ଦୂରକୁ ଯାଉଥିଲି। ଯାଉ ଯାଉ ଏ ଜଙ୍ଗଲକୁ ଚାଲି ଆସିଲି। ମୁଁ ମୋ ମାର କଥା ନ ମାନି ବହୁତ ବଡ଼ ଭୁଲ କରିଛି। ମା କଥା ମାନି ସ୍କୁଲ ଯାଇଥିଲେ ମୁଁ ଏବେ ସ୍କୁଲରେ ଥାନ୍ତି। ମୁଁ ମୋ ଭୁଲ ବୁଝି ସାରିଛି। ମୋତେ ମାରନି, ଦୟାକରି ମୋତେ ଛାଡ଼ିଦିଅ।
ଓ, ତାହେଲେ ଏଇ କଥା। ଠିକ୍ ଅଛି, ମୁଁ ତତେ ଯିବାକୁ ଦେବି, ହେଲେ ଗୋଟେ ସର୍ତ୍ତରେ। ତୁ ଆଗ କଥା ଦେ ଯେ ତୁ ସବୁଦିନ ସ୍କୁଲ ଯିବୁ ଆଉ ତୋ ମାର କଥା ମାନିବୁ।
ହଁ ହଁ, ମୁଁ ତମକୁ କଥା ଦେଉଛି। ମୁଁ ମୋ ମାର ସବୁ କଥା ମାନିବି ଆଉ ସବୁଦିନ ସ୍କୁଲ ଯିବି। ଏବେ ମୋତେ ଛାଡ଼ିଦିଅ।
ଏଇ ଜଙ୍ଗଲକୁ ଆସିଥିବା ସବୁ ଲୋକ ସୁନା ଟଙ୍କା ଲୋଭରେ ଆସିଥିଲେ, ସେଥିପାଇଁ ସେମାନେ ତାଙ୍କ ପ୍ରାଣ ହରେଇଲେ। କିନ୍ତୁ ତୁ ଏ ଜଙ୍ଗଲକୁ ଭୁଲରେ ଚାଲି ଆସିଛୁ, ସେଥିପାଇଁ ମୁଁ ତତେ ଆଜି ଛାଡ଼ିଦେବି। ତୁ ସତ କହିଥିବାରୁ ମୁଁ ତୋ ଉପରେ ବହୁତ ଖୁସି। ମୁଁ ତତେ ଏକ ଉପହାର ଦେଉଛି। ଏସବୁ ତୁ ତ ପାଠ ପଢ଼ାରେ ଲଗେଇବୁ। ଏମିତି କହି ନାଗୁଣୀ ଗୁଡ୍ଡୁକୁ ଏକ ସୁନା ଟଙ୍କାର ବାକ୍ସ ଦେଲା। ଗୁଡ୍ଡୁ ନାଗୁଣୀକୁ ଧନ୍ୟବାଦ ଜଣେଇ ନିଜ ଗାଁକୁ ଫେରିଲା। ଗୁଡ୍ଡୁ ସୁନା ବାକ୍ସ ଧରି ତା ଘରକୁ ଆସିଲା। ସେ ତା ମାଆକୁ ଜଙ୍ଗଲରେ ଘଟିଥିବା ସବୁ ଘଟଣା ଜଣେଇଲା। ସେମାନଙ୍କର ସବୁ କଥା ଘର ବାହାରେ ଯାଉଥିବା ମୁକେଶ ନାମକ ଏକ ବ୍ୟକ୍ତି ଶୁଣୁଥିଲା। ମୁକେଶ ବହୁତ ଲୋଭୀ ସ୍ୱଭାବର ଥିଲା।
ଆରେ ବାଃ, ଏମିତି ତାହେଲେ ସୁନା ଜଙ୍ଗଲରୁ ସୁନା ଆଣିହେବ। ମୁଁ ବି ଏବେ ସେ ଜଙ୍ଗଲକୁ ଯିବି ଆଉ ସେ ଜଙ୍ଗଲରୁ ସୁନା ଆଣିବି। ସୁନା ବିକ୍ରି କରି ମୁଁ ବହୁତ ଧନୀ ହେଇଯିବି।
ଏମିତି କହି ମୁକେଶ ସେ ସୁନାର ଜଙ୍ଗଲକୁ ଗଲା। ଜଙ୍ଗଲ ସାରା ସୁନା ଭର୍ତ୍ତି ଥିଲା। ଏତେ ସୁନା ଦେଖି ମୁକେଶ ମନରେ ଆହୁରି ଲୋଭ ହେଲା।
ଆରେ ବାଃ, ଏ ଜଙ୍ଗଲରେ କେତେ ସୁନା ଅଛି! ଚାରିଆଡ଼େ ଖାଲି ସୁନା ଆଉ ସୁନା। ଏଠୁ ମୁଁ କ'ଣ ନେବି? ଆରେ, ଏଠି ତ ବହୁତ ଗୁଡ଼ିଏ ସୁନା କୁକୁଡ଼ା ଅଛନ୍ତି। ଚାଲ, ମୁଁ ଗୋଟେ ନେଇଯାଏ।
ଏମିତି ଭାବି ମୁକେଶ ସୁନାର କୁକୁଡ଼ା ଚୋରି କରିବା ପାଇଁ ଗଲା। ହଠାତ୍ ତା ସାମ୍ନାରେ ସେ ନାଗୁଣୀ ଚାଲି ଆସିଲା। କିଏ ତୁ? ଏଠାକୁ କେମିତି ଆସିଲୁ? ତୁ କ'ଣ ଏଠାରୁ ସୁନା ଚୋରି କରିବାକୁ ଆସିଛୁ? ଏମିତି କହି ନାଗୁଣୀ ମୁକେଶକୁ ମାରିବା ପାଇଁ ତା ଫଣା ଟେକିଲା। ଏତେ ବଡ଼ ସାପ ଦେଖି ମୁକେଶ ବହୁତ ଡରିଗଲା। ହଠାତ୍ ତାର ଗୁଡୁ କଥା ମନେ ପଡ଼ିଲା। ସେ କହିଲା,
ନା ନା, ମୁଁ ଏଠାକୁ ସୁନା ଚୋରି କରିବାକୁ ଆସିନି। ମୁଁ ପାଖ ଜଙ୍ଗଲକୁ ଯାଉଥିଲି, ଭୁଲରେ ଏଠାକୁ ଚାଲି ଆସିଲି। ମୋତେ ଛାଡ଼ିଦିଅ।
ମୁକେଶ ପାଖରୁ ଏମିତି ଶୁଣି ନାଗୁଣୀ ଅଟକିଗଲା। ସେ କିଛି ଚିନ୍ତା କରି କହିଲା, ଆଚ୍ଛା, ତୁ ତାହେଲେ ଏଠାକୁ ଭୁଲରେ ଚାଲି ଆସିଛୁ। ଆଜି ଯାଏଁ ଯିଏ ବି ସୁନା ଲୋଭରେ ଏ ଜଙ୍ଗଲକୁ ଆସିଛି ସେ ଆଉ ଫେରିନି। ତୁ ଭୁଲରେ ଏଠାକୁ ଆସିଥିବାରୁ ଆଜି ମୁଁ ତତେ ଛାଡ଼ି ଦେଉଛି।
ଆଉ ଦିନେ ଯେମିତି ମୁଁ ତତେ ଏଇ ଜଙ୍ଗଲରେ ନ ଦେଖିବି। ନାଗୁଣୀର ଧମକ ଶୁଣି ମୁକେଶ ଭୟରେ ତା ଘରକୁ ଫେରିଗଲା। ତଥାପି ମୁକେଶ ମନରୁ ସେ ଜଙ୍ଗଲର ସୁନା ପ୍ରତି ଲୋଭ ଯାଇନଥିଲା।
ସେ ଜଙ୍ଗଲରେ ବହୁତ ସୁନା ଅଛି। ମୁଁ ଯଦି କିଛି ବି ଆଣିପାରନ୍ତି, ବହୁତ ଧନୀ ହେଇଯାଆନ୍ତି। ହେଲେ ମୁଁ ସେ ଜଙ୍ଗଲରୁ ସୁନା ଆଣିବି କେମିତି? ସେ ନାଗୁଣୀ ମୋତେ ଜଙ୍ଗଲରେ ପଶିବାକୁ ଦେବନି। ମୋତେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଆରେ ହଁ, ମୋ ପାଖରେ ତ ଗୋଟେ ବଡ଼ ଖେଳନା ଘୋଡ଼ା ଅଛି। ମୁଁ ତାକୁ ସୁନା ରଙ୍ଗର କରି ତା ଭିତରେ ବସି ଜଙ୍ଗଲକୁ ଯିବି ଆଉ ସୁନା ଚୋରି କରି ଆଣିବି। ସେ ନାଗୁଣୀ ଭାବିବ ଏ ଘୋଡ଼ା ସେଇ ଜଙ୍ଗଲର।
ଏମିତି ଚିନ୍ତା କରି ମୁକେଶ ପରଦିନ ତା ଖେଳନା ଘୋଡ଼ାକୁ ସୁନା ରଙ୍ଗ କରିଦେଲା ଆଉ ତା ଭିତରେ ବସି ସୁନାର ଜଙ୍ଗଲକୁ ଗଲା। ଜଙ୍ଗଲ ଭିତରକୁ ଯାଇ ମୁକେଶ ଗୋଟେ ସୁନାର କୁକୁଡ଼ାକୁ ତା ଖେଳନା ଘୋଡ଼ା ଭିତରେ ରଖି ସେଠାରୁ ଚାଲି ଆସିଲା। ଘରକୁ ଫେରି ସେ ସୁନାର କୁକୁଡ଼ାକୁ ବାହାର କଲା ଆଉ ତାପରେ ସୁନାର କୁକୁଡ଼ାକୁ ବିକିବା ପାଇଁ ସେ ସହରକୁ ଗଲା। ରାସ୍ତାରେ ସେ ଗୋଟେ ଗାଁ ବାଲାକୁ ପାଇଲା।
ଆରେ ମୁକେଶ, ଏ କୁକୁଡ଼ାକୁ ଧରି ତୁ କୁଆଡ଼େ ଯାଉଛୁ? ଆରେ ଭାଇ, ମୁଁ ଏ କୁକୁଡ଼ାକୁ ସହରରେ ବିକିବା ପାଇଁ ନେଉଛି। ଏ କୁକୁଡ଼ା ଏମିତି ସେମିତି କୁକୁଡ଼ା ନୁହଁ, ଏଇଟା ସୁନାର କୁକୁଡ଼ା। ଆଚ୍ଛା, ହେଲେ ତୁ ଏ ସୁନାର କୁକୁଡ଼ା କୋଉଠୁ ପାଇଲୁ? ତା ଜାଣି ତୁ କ'ଣ କରିବୁ? ଏ ସୁନାର କୁକୁଡ଼ାକୁ ମୁଁ ପାଇଛି। ଆଉ ଗୋଟେ କଥା, ଏ ସୁନାର କୁକୁଡ଼ା ସୁନାର ଅଣ୍ଡା ବି ଦିଏ। ଆଚ୍ଛା, ତାହେଲେ ତୁ ଏ କୁକୁଡ଼ାକୁ ନିଜେ ନ ରଖି ବିକ୍ରି କରୁଛୁ କ'ଣ ପାଇଁ? ଆରେ ମୋ ପାଖରେ ଏମିତି କୁକୁଡ଼ା ବହୁତ ଅଛନ୍ତି। ଗୋଟେ କୁକୁଡ଼ା ବିକ୍ରି କଲେ ମୋର କିଛି କ୍ଷତି ହେବନି। ଏବେ ମୋତେ ଯିବାକୁ ଦେ, ମୋ ସମୟ ନଷ୍ଟ କରନି। ଆରେ ଭାଇ, ରହ ରହ, ତୁ ଯଦି ଏ କୁକୁଡ଼ାକୁ ବିକିବାକୁ ଚାହୁଁଛୁ ତେବେ ମୋତେ ହିଁ ବିକ୍ରି କରିଦେ। ମୁଁ ତୋର ଏଇ ସୁନାର କୁକୁଡ଼ାକୁ କିଣିବାକୁ ଚାହୁଁଛି। ହଁ, କଥାଟା ମନ୍ଦ ନୁହଁ। ସହର ତ ବହୁତ ଦୂର, ଏତେ ଦୂର ଗଲେ ବହୁତ ସମୟ ନଷ୍ଟ ହେବ।
ଏମିତି ଚିନ୍ତା କରି ମୁକେଶ ସେ ଲୋକକୁ ସୁନା କୁକୁଡ଼ା ବିକ୍ରି କରିଦେଲା। ସେଦିନ ପରଠାରୁ ମୁକେଶ ପ୍ରତିଦିନ ସୁନାର ଜଙ୍ଗଲକୁ ଯାଇ ଗୋଟେ ସୁନା କୁକୁଡ଼ା ଚୋରି କରି ନେଇ ଆସୁଥିଲା ଆଉ ବହୁତ ଟଙ୍କାରେ ବିକ୍ରି କରୁଥିଲା। ଧୀରେ ଧୀରେ ମୁକେଶ ବହୁତ ଧନୀ ହେଇଗଲା। ସେପଟେ କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ନାଗୁଣୀ ମନରେ ସନ୍ଦେହ ହେଲା। ଆରେ କଥା କ'ଣ? ଏ ଜଙ୍ଗଲରେ କୁକୁଡ଼ା ସଂଖ୍ୟା କମି କେମିତି ଯାଉଛି? ଏଠି ତ ବହୁତ କୁକୁଡ଼ା ଥିଲେ, ନିଶ୍ଚୟ କିଛି ଗଡ଼ବଡ଼ ହେଉଛି। କାଲିଠୁ ମୁଁ ଏ ଜଙ୍ଗଲ ଉପରେ ଭଲ କି ନଜର ରଖିବି। ସବୁଦିନ ଭଳି ମୁକେଶ ସେ ଜଙ୍ଗଲରୁ ଗୋଟେ ସୁନା କୁକୁଡ଼ା ଚୋରି କରି ତା ଖେଳନା ଘୋଡ଼ା ଗାଡ଼ିରେ ରଖି ସେଠାରୁ ଯାଉଥିଲା। ଆଉ ଦୂରରୁ ଏ ସବୁ ଘଟଣା ନାଗୁଣୀ ଦେଖୁଥିଲା। ସେ ମୁକେଶ ସାମ୍ନାକୁ ଚାଲି ଆସିଲା। ଆଚ୍ଛା, ଏ କାମ ତାହେଲେ ତୁ କରୁଥିଲୁ? ତୋ ବୁଦ୍ଧି ତ କମ୍ ନୁହଁ। ତୁ କ'ଣ ଭାବିଥିଲୁ ଏକଥା କେହି ଜାଣିପାରିବେନି? ସତ କଥା ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସେ। ଲୋଭୀ ମଣିଷ, ମୁଁ ତତେ ଥରେ ବଞ୍ଚିବାର ସୁଯୋଗ ଦେଇଥିଲି, ହେଲେ ତୁ ସୁଧରିଲୁନି। ତତେ ଆଜି ନିଶ୍ଚୟ ଶାସ୍ତି ମିଳିବ। ଏମିତି କହି ସେ ନାଗୁଣୀ ତା ଯାଦୁ ଶକ୍ତିରେ ମୁକେଶକୁ ଏକ ସୁନାର କୁକୁଡ଼ା କରିଦେଲା। ମୁକେଶକୁ ତା କର୍ମର ଶାସ୍ତି ମିଳିଲା ଆଉ ସେ କେବେ ବି ସେ ସୁନା ଜଙ୍ଗଲ ଭିତରୁ ବାହାରି ପାରିଲାନି।